ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ ଲାଙ୍ଗୁଡି ହିଲ୍ ସ୍ତୁପ ପାଖରେ। ଏହା ପୁଷ୍ପଗିରି ବିହାର ନାମରେ ମଧ୍ୟ ଜଣାଶୁଣା। ଏହା ଏକ ପ୍ରାଚୀନ ବୌଦ୍ଧ ସ୍ଥାନ, ଯାହାକି ଓଡ଼ିଶାର ଯାଜପୁର ଜିଲ୍ଲାର ଲାଙ୍ଗୁଡ଼ି ପାହାଡ଼ରେ ଅବସ୍ଥିତ। ସମ୍ରାଟ ଅଶୋକଙ୍କ ସମୟରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ବୌଦ୍ଧ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଶାସନ କାଳରେ ପୋଡ଼ାଯାଇଥିବା ଇଟା ଏବଂ ଲାଟରାଇଟ୍ ପଥରରେ ନିର୍ମିତ ଏକ ବଡ଼ ବର୍ଗାକାର ସ୍ତୂପ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ରହିଛି, ତାହା ଆପଣ ଏଠାରେ ଦେଖିପାରୁଥିବେ। 1996ରୁ 2001 ପର୍ଯ୍ୟନ୍ତ ଏହା ଖନନ କରାଯାଇଥିଲା। ଲାଙ୍ଗୁଡ଼ି ହିଲ୍ରେ ହୋଇଥିବା ଖନନରେ ଅନେକ ବୌଦ୍ଧ ଗୁମ୍ଫା, କ୍ଷୟ ହୋଇଥିବା ସ୍ତୂପ ଏବଂ ନଷ୍ଟ ହୋଇଥିବା ମଠଗୁଡ଼ିକ ସାମ୍ନାକୁ ଆସିଥିଲା। ଚାଇନାର ଭ୍ରମଣକାରୀ ଜୁଆଜାଙ୍ଗ ଏବଂ ଅନ୍ୟାନ୍ୟ ପ୍ରାଚୀନ ଉତ୍ସଗୁଡ଼ିକର ଲେଖାରେ ପୁଷ୍ପଗିରି ବିହାରର ମଧ୍ୟ ଉଲ୍ଲେଖ ରହିଛି।